ଆଜି ଅପରାହ୍ନ ୪ଟାରେ ଲୋକସଭାରେ ବିଲ୍ ଉପରେ ଭୋଟ ଗ୍ରହଣ କରାଯିବ। ଯଦି ବିଲ୍ ପାସ୍ ହୁଏ, ତେବେ ପୁନଃନିର୍ଦ୍ଧାରଣ କମିଶନ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। 2029 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ମହିଳାମାନେ ସଂରକ୍ଷଣର ସୁବିଧା ପାଇବେ। ଲୋକସଭାରେ ଗତକାଲି ଆଗତ ହୋଇଛି ବହୁ ପ୍ରତୀକ୍ଷିତ ସୀମା ପୁନଃନିର୍ଦ୍ଧାରଣ ବିଲ୍। ଦୀର୍ଘ ସମୟର ଆଲୋଚନା ଏବଂ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତର୍କ ବିତର୍କ ପରେ ଆଜି ଅପରାହ୍ନରେ ଏହି ବିଲ୍ ଉପରେ ଭୋଟ ଗ୍ରହଣ କରାଯିବ। ଏହି ବିଲ୍ ପାସ୍ ହେଲେ ଦେଶରେ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ବୃଦ୍ଧି ପାଇଁ ବାଟ ଫିଟିବ। ବିଶେଷ କରି ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବା ପୂର୍ବରୁ ଏହି ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ। ଭୋଟିଂକୁ ଦୃଷ୍ଟିରେ ରଖି ବିଜେପି ଏବଂ କଂଗ୍ରେସ ସମେତ ସମସ୍ତ ପ୍ରମୁଖ ଦଳ ନିଜ ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏହି ବିଲ୍ ଲୋକସଭାରେ ବହୁମତରେ ପାସ୍ ହୋଇଯାଏ, ତେବେ ଦେଶର ଗଣତାନ୍ତ୍ରିକ ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ଆସିବ। ଆଜି ଅପରାହ୍ନ ୪ଟାରେ ଲୋକସଭାରେ ବିଲ୍ ଉପରେ ଭୋଟ ଗ୍ରହଣ କରାଯିବ। ଯଦି ବିଲ୍ ପାସ୍ ହୁଏ, ତେବେ ପୁନଃନିର୍ଦ୍ଧାରଣ କମିଶନ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। 2029 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ମହିଳାମାନେ ସଂରକ୍ଷଣର ସୁବିଧା ପାଇବେ। ଲୋକସଭାରେ ଗତକାଲି ଆଗତ ହୋଇଛି ବହୁ ପ୍ରତୀକ୍ଷିତ ସୀମା ପୁନଃନିର୍ଦ୍ଧାରଣ ବିଲ୍। ଦୀର୍ଘ ସମୟର ଆଲୋଚନା ଏବଂ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତର୍କ ବିତର୍କ ପରେ ଆଜି ଅପରାହ୍ନରେ ଏହି ବିଲ୍ ଉପରେ ଭୋଟ ଗ୍ରହଣ କରାଯିବ। ଏହି ବିଲ୍ ପାସ୍ ହେଲେ ଦେଶରେ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ବୃଦ୍ଧି ପାଇଁ ବାଟ ଫିଟିବ। ବିଶେଷ କରି ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବା ପୂର୍ବରୁ ଏହି ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ। ଭୋଟିଂକୁ ଦୃଷ୍ଟିରେ ରଖି ବିଜେପି ଏବଂ କଂଗ୍ରେସ ସମେତ ସମସ୍ତ ପ୍ରମୁଖ ଦଳ ନିଜ ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏହି ବିଲ୍ ଲୋକସଭାରେ ବହୁମତରେ ପାସ୍ ହୋଇଯାଏ, ତେବେ ଦେଶର ଗଣତାନ୍ତ୍ରିକ ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ଆସିବ। ଆଜି ଅପରାହ୍ନ ୪ଟାରେ ଲୋକସଭାରେ ବିଲ୍ ଉପରେ ଭୋଟ ଗ୍ରହଣ କରାଯିବ। ଯଦି ବିଲ୍ ପାସ୍ ହୁଏ, ତେବେ ପୁନଃନିର୍ଦ୍ଧାରଣ କମିଶନ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। 2029 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ମହିଳାମାନେ ସଂରକ୍ଷଣର ସୁବିଧା ପାଇବେ। ଲୋକସଭାରେ ଗତକାଲି ଆଗତ ହୋଇଛି ବହୁ ପ୍ରତୀକ୍ଷିତ ସୀମା ପୁନଃନିର୍ଦ୍ଧାରଣ ବିଲ୍। ଦୀର୍ଘ ସମୟର ଆଲୋଚନା ଏବଂ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତର୍କ ବିତର୍କ ପରେ ଆଜି ଅପରାହ୍ନରେ ଏହି ବିଲ୍ ଉପରେ ଭୋଟ ଗ୍ରହଣ କରାଯିବ। ଏହି ବିଲ୍ ପାସ୍ ହେଲେ ଦେଶରେ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ବୃଦ୍ଧି ପାଇଁ ବାଟ ଫିଟିବ। ବିଶେଷ କରି ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବା ପୂର୍ବରୁ ଏହି ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ। ଭୋଟିଂକୁ ଦୃଷ୍ଟିରେ ରଖି ବିଜେପି ଏବଂ କଂଗ୍ରେସ ସମେତ ସମସ୍ତ ପ୍ରମୁଖ ଦଳ ନିଜ ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏହି ବିଲ୍ ଲୋକସଭାରେ ବହୁମତରେ ପାସ୍ ହୋଇଯାଏ, ତେବେ ଦେଶର ଗଣତାନ୍ତ୍ରିକ ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ଆସିବ। ଆଜି ଅପରାହ୍ନ ୪ଟାରେ ଲୋକସଭାରେ ବିଲ୍ ଉପରେ ଭୋଟ ଗ୍ରହଣ କରାଯିବ। ଯଦି ବିଲ୍ ପାସ୍ ହୁଏ, ତେବେ ପୁନଃନିର୍ଦ୍ଧାରଣ କମିଶନ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। 2029 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ମହିଳାମାନେ ସଂରକ୍ଷଣର ସୁବିଧା ପାଇବେ। ଲୋକସଭାରେ ଗତକାଲି ଆଗତ ହୋଇଛି ବହୁ ପ୍ରତୀକ୍ଷିତ ସୀମା ପୁନଃନିର୍ଦ୍ଧାରଣ ବିଲ୍। ଦୀର୍ଘ ସମୟର ଆଲୋଚନା ଏବଂ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତର୍କ ବିତର୍କ ପରେ ଆଜି ଅପରାହ୍ନରେ ଏହି ବିଲ୍ ଉପରେ ଭୋଟ ଗ୍ରହଣ କରାଯିବ। ଏହି ବିଲ୍ ପାସ୍ ହେଲେ ଦେଶରେ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ବୃଦ୍ଧି ପାଇଁ ବାଟ ଫିଟିବ। ବିଶେଷ କରି ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବା ପୂର୍ବରୁ ଏହି ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ। ଭୋଟିଂକୁ ଦୃଷ୍ଟିରେ ରଖି ବିଜେପି ଏବଂ କଂଗ୍ରେସ ସମେତ ସମସ୍ତ ପ୍ରମୁଖ ଦଳ ନିଜ ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏହି ବିଲ୍ ଲୋକସଭାରେ ବହୁମତରେ ପାସ୍ ହୋଇଯାଏ, ତେବେ ଦେଶର ଗଣତାନ୍ତ୍ରିକ ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ଆସିବ।